ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଲାଲ ସାପ ଦେଖିବା। ଯଦି କେହି ସ୍ୱପ୍ନରେ ଲାଲ ସାପ ଦେଖିଥାନ୍ତି, ତେବେ ଏହାର ଅର୍ଥ କ'ଣ, ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସ୍ୱପ୍ନରେ ଲାଲ ରଙ୍ଗର ସାପ ଦେଖିବା ଏକ ଚେତାବନୀର ସଂକେତ ଦେଇଥାଏ। ଜୀବନରେ ଆମେ ଯାହା ବି କିଛି କରୁଛନ୍ତି, ଏହା ଏହି ସଂକେତ ଦେଇଥାଏ କି ଆମେ ସେଥିରେ କିଛି ପରିବର୍ତ୍ତନ ଆଣିବା ଉଚିତ। ବେଳେବେଳେ ଏହା ଧୋକା ଓ ବିଶ୍ୱାସଘାତକତାକୁ ମଧ୍ୟ ସଂକେତ କରିଥାଏ। ଲାଲ ରଙ୍ଗର ସାପ କ'ଣ ସଂକେତ ଦେଇଥାଏ? ଡେଞ୍ଜର। ଲାଲ ରଙ୍ଗର ସାପ ଦେଖିବା ଅର୍ଥ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ଆସିବା ସଂକେତ ଦେଇଥାଏ। ଆପଣ କୌଣସି ଚିନ୍ତା କିମ୍ବା ମାନସିକ ଅଶାନ୍ତିର ଶିକାର ମଧ୍ୟ ହୋଇପାରନ୍ତି। ଧନ ହାନିର ସଂକେତ ମଧ୍ୟ ଦେଇଥାଏ। ଅଯଥା କାର୍ଯ୍ୟରେ ଅର୍ଥ ବ୍ୟୟ ହୋଇପାରେ। ସ୍ୱପ୍ନରେ ଲାଲ ରଙ୍ଗର ସାପ ଦେଖିବା ଶୁଭ ମଧ୍ୟ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି କି ଲାଲ ରଙ୍ଗର ସାପ ଆପଣଙ୍କୁ ପିଛା କରୁଛି ବା ଆପଣଙ୍କ ପଛେ ପଛେ ଆସୁଛି, ତେବେ ଏହା ଏହି ସଂକେତ ଦେଇଥାଏ କି ଆପଣ କୌଣସି ବଡ଼ ସମସ୍ୟାରୁ ରକ୍ଷା ପାଇଯିବେ। ଲାଲ ରଙ୍ଗର ସାପକୁ ଘର ଭିତରେ ଦେଖିବା। ଯଦି କେହି ବ୍ୟକ୍ତି ଲାଲ ରଙ୍ଗର ସାପକୁ ଘର ଭିତରେ ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କଠୁ କୌଣସି ସତ ଲୁଚି କରି ରହିଛି। ଅର୍ଥାତ୍ ଆପଣଙ୍କର କେହି ସାଙ୍ଗସାଥି, ପରିଜନ ଆଦି ଆପଣଙ୍କୁ ମିଛ କହୁଛନ୍ତି ଏବଂ ସତ କଥାଟିକୁ ଲୁଚାଇ ରଖୁଛନ୍ତି। ଲାଲ ସାପକୁ ମାରିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଦେଖନ୍ତି କି ସ୍ୱପ୍ନରେ ଲାଲ ସାପକୁ ମାରି ଦେଉଛନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟ ହଟିସାରିଛି ବା କୌଣସି ବିପତ୍ତି ଆସିଲେ ମଧ୍ୟ ଆପଣ ସେ ବିପତ୍ତିରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ଲାଲ ରଙ୍ଗର ସାପକୁ ବିଭିନ୍ନ ଅବସ୍ଥାରେ ଦେଖିବାର ଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।